ସର୍ବଶିକ୍ଷା ଅଭିଯାନ ଯୋଜନାରେ ସ୍କୁଲ ହେବ ଆଉ ସ୍କୁଲରେ ପାଠ ପଢ଼ିବେ ପିଲାମାନେ। ହେଲେ ଏଠି ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଡେରାବିଶ ବରାହିଲୋ ତରଜଙ୍ଗା ପ୍ରାଥମିକ ବିଦ୍ୟାଳୟରେ 50ରୁ ଅଧିକ ପିଲା ପାଠ ପଢୁଛନ୍ତି, ହେଲେ ନାହିଁ ବିଦ୍ୟାଳୟ। ଗୋଟିଏ ଶ୍ରେଣୀରେ ପଢୁଛନ୍ତି ପିଲାମାନେ। ସେପଟେ ପିଲା ପଢ଼ିବାକୁ ଆଉ ଗୋଟିଏ ସ୍କୁଲ ତିଆରି ଚାଲିଛି, ହେଲେ ନିମ୍ନମାନର କାମ ଯୋଗୁଁ ତାହା କେତେବେଳେ ଭୁଶୁଡ଼ି ପଡ଼ିବ କେହି କହିପାରିବେନି। ଏନେଇ ସମସ୍ତେ ଏକାଠି ହୋଇ ଘର ଘର ବୁଲି ସାହାଯ୍ୟ ମାଗି ଚାଲିଛନ୍ତି। ସେହି ସାହାଯ୍ୟ ଅର୍ଥରେ ତିଆରି କରାଯିବ ବିଦ୍ୟାଳୟର ଆଉ କିଛି ଶ୍ରେଣୀଗୃହ, ଆଉ ସେଠାରେ ପିଲାମାନେ ପାଠ ପଢ଼ିବେ।
ଏଠି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ 5ଟା କ୍ଲାସ୍ ବସୁଛୁ। ଜାଗା ହେଉନି, ସେଥିପାଇଁ ଆମର ସେଠି ଗୋଟେ ନୂଆ ଘର ହେଉଛି। ସେଠି ଘର ହେଲା ବେଳେ ସବୁ ଦବି ଦବି ଭାଙ୍ଗି ଭୁଙ୍ଗି ଗଲାଣି। ଘର ଲୋକ ସେଥିପାଇଁ କହୁଛନ୍ତି କେତେବେଳେ ଭାଙ୍ଗି ଭୁଙ୍ଗି ଯିବ, ତମେ ସେଠି ବସିବନି, ଏଇ ଗୋଟିଏ ଘରେ ବସିବ।
ସେ ସ୍କୁଲର ଯାହା ଅବସ୍ଥା ଅଛି, ଅଳ୍ପ ଦିନ ବି ସେ ସ୍କୁଲ ଭୁଶୁଡ଼ି ପାରେ। ହେଲେ ଆମେ ସେ ସ୍କୁଲରେ ପିଲାଙ୍କୁ ଆମେ ଛାଡ଼ିବୁନୁ, ସେଠି ବି ପାଠ ପଢ଼ିବୁନୁ, ଆମ ପିଲାଙ୍କର କ୍ଷତି ହେବ। ଆଉ ସେଥିପାଇଁ ଆମେ ଗାଁ ଗାଁ ବୁଲିକି କିଛି ମାଗୁଛୁ, ଆଦାୟ କରିକି ମାଗୁଛୁ କିଛି ସାହାଯ୍ୟ ପାଇଁ। ଆଉ ଯଦି ଗାଁ ବାଲା ଆମକୁ ତ ସାହାଯ୍ୟ କରୁଛନ୍ତି, ଆଉ ଯଦି ଆଉ କିଛି ବି ଦରକାର ନହେଲା, ଆମେ ନିଜ ହାତରୁ ବି କିଛି କରିକି ଆମେ ଗୋଟେ ଚାଳ ଘର କରିବୁ, ସେ ଚାଳ ଘରରେ ଆମ ପିଲାଙ୍କୁ ପାଠ ପଢ଼େଇବୁ।
ଅଧିକ ଆଲୋଚନା ପାଇଁ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ଆମ ସହ ଯୋଡ଼ିଛନ୍ତି, ତାଙ୍କ ସହ ଆଲୋଚନା କରିବା। ସନ୍ତୋଷ, ସରକାରୀ ବିଦ୍ୟାଳୟର ଉନ୍ନତିକରଣ ପାଇଁ, ଅଧିକ ଶ୍ରେଣୀଗୃହ ପାଇଁ ଅଭିଭାବକମାନେ କାହିଁକି ଟଙ୍କା ମାଗୁଛନ୍ତି, ଭିକ ମାଗୁଛନ୍ତି ଗାଁ ଗାଁ ବୁଲିକି?
ଦେଖନ୍ତୁ, ଗାଁ ଯାକ ବୁଲି ଲୋକମାନେ ସହଯୋଗ ମାଗୁଛନ୍ତି, କାରଣ ତାଙ୍କର ଯେହେତୁ ଗୋଟିଏ କ୍ଲାସ ରୁମ୍ରେ 5ଟି ଶ୍ରେଣୀର ପିଲା ବସି ପାଠ ପଢୁଛନ୍ତି, ତେଣୁ ପାଠ ପଢ଼ିବା ପାଇଁ 50ରୁ ଉର୍ଦ୍ଧ୍ୱ ପିଲା ଗୋଟିଏ ଶ୍ରେଣୀ ଗୃହ, ଛୋଟିଆ ଗୃହ, ସେଠି ପାଠ ପଢ଼ିବା ବାରମ୍ବାର ସେ ଅଭିଯୋଗ କଲେ। ତାପରେ ଯିଏ ଥିଲେ ଜିଲ୍ଲାର ଶିକ୍ଷା ଅଧିକାରୀ, ସିଏ ଗୋଟେ ସ୍କୁଲ ମଞ୍ଜୁର କଲେ ଯେ ଗାଁରେ ଆଉ ଗୋଟେ ସ୍କୁଲ ହେବ। ମୁଁ ପ୍ରଥମେ ସେ ଚିତ୍ରକୁ ଆଗେ ଦେଖାଇବାକୁ ଚାହିଁବି। ଏ ହେଉଛି ସେଇ ସ୍କୁଲ, ତରଜଙ୍ଗା ବରାହିଲ ବିଦ୍ୟାଳୟ ଆପଣ ଦେଖେଇବି। ସେ ସ୍କୁଲରେ ବର୍ତ୍ତମାନ ଯାହା ଚିତ୍ର ରହୁଛି ଆପଣ ଦେଖୁଛନ୍ତି, ଏ ଯେଉଁ ସ୍କୁଲ ଏଠି ନିର୍ମାଣ ଚାଲିଛି, କିନ୍ତୁ ଆଜିର ଗୋଟେ ବଡ଼ ତ୍ରୁଟି ହେଉଛି ଯେ ଏ ସ୍କୁଲ ଘର ତ ନିର୍ମାଣ ହେଲା, ଇଏ ଏକ ଖାଲରେ ହେଇଛି, ଗୋଟେ ପୋଖରୀ ପଛପଟରେ, ଯେହେତୁ ରାତିର ଚିତ୍ର ଆମେ ଦେଖେଇ ପାରିବୁନୁ। ଆଉ ପରେ ଯେତେବେଳେ ଢଳେଇ ପଡ଼ିଛି ଦେଖୁଛନ୍ତି, ତାକୁ ସାଇଡ୍ କରିଦେଲା ମାନେ ସେ ଢଳେଇ ଗୁଡ଼ିକ ମଧ୍ୟ ଛାଡ଼ି ଯାଉଛି। କିନ୍ତୁ ଏ ବାବଦରେ ଏ କାମ କରୁଛି କିଏ ନା ସର୍ବଶିକ୍ଷା ଅଭିଯାନରେ କାମ ହେଉଛି, 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାମ କରାଯାଉଛି। କିନ୍ତୁ ଏ ଗାଁର ଯାହା ଚିତ୍ର ଦେଖୁଛନ୍ତି, ଯେ ସ୍କୁଲ ପରିସରର ଚିତ୍ର, ଯେ ବର୍ତ୍ତମାନ ଏ ଯେଉଁ ଢଳେଇ ଗୁଡ଼ିକ ଦେଖୁଛନ୍ତି, ଏଗୁଡ଼ିକ ସବୁ ଭାଙ୍ଗି ମାନେ ଉଠି ଯାଉଛି, ଆପେ ଆପେ ଉଠି ଯାଉଛି। କିନ୍ତୁ ଆର କାମ କରୁଛନ୍ତି କିଏ ନା ଏ ଗାଁର ଯିଏ, ସିଏ ଯେଉଁ ସର୍ବଶିକ୍ଷା ଅଭିଯାନର ଯିଏ ଯନ୍ତ୍ରୀ ରହିଛନ୍ତି, ସିଏ ଏ ସ୍କୁଲର କାମ କରୁଛନ୍ତି, ଠିକାଦାର ରହୁଛନ୍ତି ସିଏ, ତାଙ୍କ ନାଁରେ ୱାର୍କ ଅର୍ଡର ରହିଛି, ସିଏ କାମ କରାଉଛନ୍ତି। କିନ୍ତୁ କାମ ଏତେ ନିମ୍ନ ମାନର ଯେ ଗାଁ ଲୋକମାନେ ଡରୁଛନ୍ତି, ଯଦି ଏ ଘର ହବା ପୂର୍ବରୁ କାଳେ ଯଦି ଭୁଷୁଡ଼ି ପଡ଼ିବ ତାହେଲେ କ'ଣ ହବ ପରିସ୍ଥିତି। ସେଥିପାଇଁ ଲୋକମାନେ କ'ଣ କରୁଛନ୍ତି, ଘର ଘର ବୁଲି ବର୍ତ୍ତମାନ ଆଦାୟ କରୁଛନ୍ତି, ପନିପରିବା ପଇସା ଆଦାୟ କରୁଛନ୍ତି ଯେ ଏ ଘରେ ଆଉ ପାଠ ପଢ଼େଇବେ ନାହିଁ, ସେମାନେ ନିଜସ୍ୱ ସ୍କୁଲ ଘର ତିଆରି କରିବେ, ପାଠ ପଢ଼େଇବେ। ନିଶ୍ଚିତ ଏକ ବିଚିତ୍ର ଘଟଣା, ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ଲୋକମାନେ ସାଧାରଣ ନିଜେ ପଇସା ଆଦାୟ କରୁଛନ୍ତି ଘର କରିବା ପାଇଁ।
ଆଚ୍ଛା ସନ୍ତୋଷ, ଇଏ ଚାଉଳ, ପନିପରିବା, କିଛି ଟଙ୍କା, ଏଇ ସବୁରେ ସ୍କୁଲ ଗୁଡ଼ିକରେ ଶ୍ରେଣୀଗୃହ ନିର୍ମାଣ ସମ୍ଭବପର କି?
ଦେଖନ୍ତୁ, ଗାଁ ଲୋକଙ୍କର ଗୋଟେ କଥା ଯେ ଯେହେତୁ ଏ ଘରର ଯାହା ଅବସ୍ଥା, ସ୍ଥାୟିତ୍ୱ ନାହିଁ, କେତେବେଳେ ଭୁଷୁଡ଼ି ପଡ଼ିବ ଭୟ, ଯେହେତୁ ଘର କାମ ଆରମ୍ଭ ହୋଇଛି। ପରେ ଯେତେବେଳେ ବର୍ତ୍ତମାନ ସ୍କୁଲ ଘରଟାକୁ ଆପଣଙ୍କର ଯେହେତୁ ସ୍କୁଲ ଘରଟାକୁ ବର୍ତ୍ତମାନ ଏମାନେ ଏ ଘରରେ ପଢ଼ାଇ ସେମାନଙ୍କ ଯେଉଁ ଯୋଜନା ରହିଛି ଯେ ଗୋଟେ ଆଜବେଷ୍ଟର ଘର କିମ୍ବା ଚାଳ ଘର କରିବେ, ଯେଉଁଠି ପିଲା ସୁରକ୍ଷିତ ଭାବରେ ପାଠ ପଢ଼ିବେ। ଆପଣ ଗାଁ ଗାଁ ବୁଲିକି ପନିପରିବା ମାଗୁଥିଲେ, ପଇସା ମାଗୁଥିଲେ, କ'ଣ ପାଇଁ ଏମିତି କ'ଣ ଆବଶ୍ୟକତା ପଡ଼ିଲା? ଘର କୋଠା ଘର,
ଏ ଘର ଟୋଟାଲ ଭୁଷୁଡ଼ି ଯିବ, ନୂଆ ଘର ହେଇଛି, ଘର ଭୁଷୁଡ଼ି ଯିବ, ସେଇଥିପାଇଁ ଆମେ ଗାଁ ଗାଁ ବୁଲିକି ପଇସା, ଚାଉଳ, ପନିପରିବା ଆଦାୟ କରୁଥିଲୁ।
ଆଦାୟ କଲେ କ'ଣ ଭାବୁଛନ୍ତି ଘର ତିଆରି ହେଇଯିବ?
ଆମେ ଚାଳ ଘର କରି ପାଠ ପଢ଼ିବୁ, ଏଇଠି ସ୍କୁଲରେ ଛୁଆମାନେ ମରିଯିବେ ନା।
କାହିଁ କ'ଣ ଏମିତି ସମସ୍ୟା ହେଲା ସ୍କୁଲରେ ମରିଯିବେ ପିଲା?
ଏ ଗୋଟା ଗଡ଼ିଆ ଭିତରେ ଘର ହେଇଛି, ତା ତଳରେ ଡିପିସି ନାହିଁ ନା କିଛି ନାହିଁ, ସେ ଇଟା ଗୁଡ଼ାକ ସବୁ ଧୋଇକି ବାହାରି ଗଲାଣି, ଉପରେ ଗୋଟେ ପାଣି ପୁରେଇଲେ ବାହାରି ଯାଉଛି, ଆଉ ଛାତର ରଡ଼ ଦେଖାଯାଉଛି। ବର୍ତ୍ତମାନ ବର୍ଷା ହେଲେ ବି ଘର ଭିତରେ ପାଣି ରହୁଛି।
ଦେଖନ୍ତୁ ଲୋକମାନଙ୍କ ଭିତରେ କେତେ ଚିନ୍ତା ଯେ ସ୍କୁଲ ଗୁଡ଼ିକ ବୁଡ଼ି ଯାଉଛି। ମାଉସୀ ଅଛନ୍ତି, ସେ ବୁଲି ବୁଲି ଆଦାୟ କରୁଥିଲେ। ବର୍ତ୍ତମାନ ଆପଣ ସ୍କୁଲ ଗାଁ ଯାକ ବୁଲି ଆଦାୟ କରୁଥିଲେ ପନିପରିବା ପଇସା, ସ୍କୁଲ ଘର ତିଆରି ହବ। କାହିଁ ଏମିତି କ'ଣ ସ୍କୁଲ ଘରେ ଯୋଉ ଘର ତ ହେଇଛି ନା କୋଠା ଘର, କ'ଣ ଅସୁବିଧା ହେଲା ପୁଣି ଆପଣ ମାନେ ଆଦାୟ କରୁଛନ୍ତି?
ଆମେ ସେ ଘରକୁ ପିଲାଙ୍କୁ ଛାଡ଼ିବୁନି।
କ'ଣ ପାଇଁ ଛାଡ଼ିବେନି?
ଘରର ଠିକ୍ ଠାକରେ ଘର କାମ ହେଇନାହିଁ, ପାଣି ବହୁଛି, ତାପରେ ବାଲି ସିମେଣ୍ଟ କମ୍, ବାଲି ବହୁତ, ଏଥିରେ ଆମେ ପିଲାଙ୍କୁ ପଠେଇବୁନୁ।
ଆଚ୍ଛା ସନ୍ତୋଷ, ଆମେ ଜାଣିଛୁ କି ସର୍ବଶିକ୍ଷା ଅଭିଯାନ,
ପାଣି ଉପରୁ ବି ନିଗିଡ଼ି ପାରେ।
ଦେଖନ୍ତୁ ଯେ
କିନ୍ତୁ ସ୍କୁଲର କାନ୍ଥରେ ଆମେ ଦେଖୁଛୁ ଲେଖା ହେଇଛି କି ସର୍ବଖିଆ ଅଭିଯାନ। ଏଭଳି କାହିଁକି ଆକ୍ରୋଶ ରହିଛି ଗାଁ ଲୋକଙ୍କ ମନରେ?
ଦେଖନ୍ତୁ, ଲୋକଙ୍କର ଆକ୍ରୋଶ। ଆମେ ସେ ଯିଏ ଠିକାଦାର ରହିଛନ୍ତି ବା ଯେ ଯନ୍ତ୍ରୀ ରହିଛନ୍ତି, ଆମେ ବାରମ୍ବାର ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ ଯେ ଏଭଳି ନିମ୍ନମାନର କାମ, ମୋତେ ଫୋନ୍ ଉଠାଉନାହାନ୍ତି। ତାମାନେ ଚିନ୍ତା କରୁଥିବେ ଯେ ଦୁର୍ନୀତି କରେ ସିଏ ସ୍ପଷ୍ଟ ଦିବାଲୋକରେ ଠକିବାକୁ ବା ଫାଙ୍କିବାକୁ ଚାହେଁ, ସେଥିପାଇଁ ଉଠାଉନାହାନ୍ତି।
ନିହାତି ସନ୍ତୋଷ, ଠିକାଦାରଙ୍କ ନିମ୍ନମାନର କାମକୁ ନେଇ ଗ୍ରାମବାସୀଙ୍କ ମନରେ ଆକ୍ରୋଶ ରହିଛି।
ଲୋକମାନେ ବର୍ତ୍ତମାନ ଆଦାୟ କରୁଛନ୍ତି ଟଙ୍କା ଘର କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆମେ କହିବା କଥା ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସ୍କୁଲର ଉନ୍ନତିକରଣ କାମ ପାଇଁ ଗ୍ରାମବାସୀମାନେ ଗାଁ ଗାଁ ବୁଲି ଟଙ୍କା ମାଗୁଛନ୍ତି ଓ ସେଇ ଗାଁରେ ଶ୍ରେଣୀଗୃହ ତିଆରି କରି ନିଜ ପିଲାଙ୍କୁ ସୁରକ୍ଷିତ ଭାବରେ ପାଠ ପଢ଼େଇବେ ବୋଲି ଭାବିଛନ୍ତି। ଧନ୍ୟବାଦ ସନ୍ତୋଷ, ଆପଣ ଅଧିକ ଆଲୋଚନା କରିଥିବାରୁ।